ଜୟ ଜଗନ୍ନାଥ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। 2026 ନୂତନ ବର୍ଷକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆରମ୍ଭ କରିବା 2026 ମସିହାର ବାର୍ଷିକ ରାଶିଫଳ। ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2026 ବେଶ ମହତ୍ତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ପାଇଁ ପୁରୁଣା ରୋଗରୁ ଉପଯୁକ୍ତ ଚିକିତ୍ସା ପ୍ରାପ୍ତି ହେବେ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ବ୍ୟବସାୟ ବାଣିଜ୍ୟର ଉନ୍ନତି ହେବ। ପାରିବାରିକ ସୁଖ ସମ୍ପର୍କରେ ଛନ୍ଦି ହେବେ ଏବଂ ପିଲାମାନଙ୍କ ସୁଖ ସମ୍ପର୍କରେ ଛନ୍ଦି ହେବେ। ବେକାରୀ ସମସ୍ୟା ଦୂରୀଭୂତ ହେବ ଏବଂ କୌଣସି ନୂତନ ନିଯୁକ୍ତି ପାଇ ଖୁସିବାସି ଗ୍ରହଣ କରିବେ ଏବଂ ବିଦେଶ ଯାତ୍ରା ପରି ସୁଯୋଗ ମଧ୍ୟ ମିଳିବ। ଭ୍ରମଣରେ ଅର୍ଥ ହାନି ଅବଶ୍ୟ ଦେଖାଦେଇପାରେ। ଅଯଥା କର୍ମ କରି ନିନ୍ଦନୀୟ ହେବେ। ତଥାପି ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଏବଂ କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନତାକୁ ନେଇ ଆପଣଙ୍କର ବର୍ଷର ମଧ୍ୟଭାଗ ଆଡ଼ିକି କୌଣସି ରିଅଲ୍ ଇଷ୍ଟେଟ୍ କାରବାର ଆପଣ ଅତ୍ୟନ୍ତ ସଫଳତା ପ୍ରାପ୍ତି ହେବା ସହିତ ନୂତନ ଜାଗା ଜମି ଭୂମି କ୍ରୟ କରିବାରେ ସାଫଲ୍ୟମଣ୍ଡିତ ହେବେ। ଯାନବାହନ କ୍ରୟର ସୁଯୋଗ ଅଛି। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସ୍ୱରୂପ ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ କଥା ମାନି ଆଗକୁ ଗଲେ ଭଲ ହେବ। ମହିଳାମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ସମୟ। ଘରର ସାଜସଜ୍ଜା ସାମଗ୍ରୀକୁ କ୍ରୟ କରିବା ପାଇଁ ଏମାନେ ଦୂରଯାତ୍ରା କରିବେ। ତଥାପି ପ୍ରାୟତଃ ସୋମଟ 2026 ଆପଣମାନଙ୍କ ପାଇଁ ବେଶ ମଙ୍ଗଳମୟ, ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବିଛା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସ୍ନାନ ପରେ ଏ ବର୍ଷ ସାରା ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁର ଟିପ ଲଗାନ୍ତୁ। ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କ ଚରଣାରବିନ୍ଦରେ ଆପଣ ଲାଲ ଫଳ ଭୋଗ ଲଗାଇ ଆପଣ ହନୁମାନ ଚାଳିଶା ପଠନ କରନ୍ତୁ। ଦେଖିବେ, 2026 ଆପଣଙ୍କ ପାଇଁ ବେଶ ମର୍ଯ୍ୟାଦାପୂର୍ଣ୍ଣ ଏବଂ ମଙ୍ଗଳମୟ ହେବ।